କିଏ ଜିତିବ କନ୍ଧମାଳ? ଅଚ୍ୟୁତ ସାମନ୍ତ ବନାମ ସୁକାନ୍ତ ପାଣିଗ୍ରାହୀ। ଅଚ୍ୟୁତ ବଜାୟ ରଖିବେ କି କନ୍ଧମାଳ କିଲ୍ଲା? ଖେଳିବେ କି ବିଜୟର ଦ୍ୱିତୀୟ ଇନିଂସ? କନ୍ଧମାଳରେ 24ରେ ବି ଗଡ଼ିବ କି ବିଜେଡିର ବିଜୟ ରଥ, ନା ସୁକାନ୍ତ ପାଣିଗ୍ରାହୀ ଉଡ଼ାଇବେ ଗେରୁଆ ବାନା? କାହାକୁ ସାରଥୀ କରିବ କଂଗ୍ରେସ? କଣ କହୁଛି କନ୍ଧମାଳ ଗଣିତ? ନିର୍ବାଚନ ମଣ୍ଡଳୀ ଗଠନ ପରଠୁ ବିଜେଡିର ଗଡ଼ ରହିଛି କନ୍ଧମାଳ। 19 ପରେ ଏଥର ପୁଣି ଅଚ୍ୟୁତ ସାମନ୍ତଙ୍କୁ ଭରସା କରିଛି ଦଳ। ଗତଥର ଅଚ୍ୟୁତ ସାମନ୍ତଙ୍କୁ ମିଳିଥିଲା 4,61,679 ଭୋଟ। ପ୍ରାୟ 1.5 ଲକ୍ଷ ଭୋଟ ମାର୍ଜିନରେ ବିଜେପି ପ୍ରାର୍ଥୀ ଐର ଖାରବେଳ ସ୍ୱାଇଁଙ୍କୁ ପରାସ୍ତ କରିଥିଲେ ଅଚ୍ୟୁତ। ଏଥର ବି ବଡ଼ ବିଜୟ ପାଇଁ ଅଙ୍କ କଷୁଛନ୍ତି ଅଚ୍ୟୁତ। କିଟ୍, କିସ୍ ପରି ଶିକ୍ଷାନୁଷ୍ଠାନ ଓ କିମ୍ସ ଭଳି ହସ୍ପିଟାଲର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର କନ୍ଧମାଳରେ ଭଲ ପ୍ରଭାବ ରହିଛି। ଉପାନ୍ତ ଅଞ୍ଚଳର ଅନେକ ଗରିବ ପିଲାଙ୍କୁ ମାଗଣାରେ ପଢ଼ାଉଥିବା ନେଇ ଅଚ୍ୟୁତଙ୍କର ଖାସ୍ ଇମେଜ୍ ରହିଛି। ଏଥର ବି ନିଜ ବ୍ରାଣ୍ଡ ନେମ୍ ସାଙ୍ଗକୁ ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ଆଧାରରେ ଭୋଟରଙ୍କ ପାଖରେ ପହଞ୍ଚିବେ ଅଚ୍ୟୁତ। ସେପଟେ ସୁକାନ୍ତ ପାଣିଗ୍ରାହୀଙ୍କୁ କନ୍ଧମାଳ ଲୋକସଭାରୁ ପ୍ରାର୍ଥୀ କରିଛି ବିଜେପି। ଦ୍ୱିତୀୟ ଥର ପାଇଁ ଦିଲ୍ଲୀ ଲଢ଼େଇ ଲଢ଼ିବେ ସୁକାନ୍ତ। 2014ରେ ଲୋକସଭା ଲଢ଼ି ଶୋଚନୀୟ ଭାବେ ହାରିଥିଲେ। ଏଥର କନ୍ଧମାଳ ବିକାଶର ନାରା ଦେଇ ମଇଦାନକୁ ଓହ୍ଲାଇଛନ୍ତି ସୁକାନ୍ତ। ନିର୍ବାଚନ ମଣ୍ଡଳୀରେ ରାସ୍ତାଘାଟ, ଗମନାଗମନ, ପାନୀୟ ଜଳ, ଜଳସେଚନ ଭଳି ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ବିଜେଡି ବିରୋଧରେ ମାଗିବେ ଭୋଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ବି ଫାଇଦା ନେବାକୁ ଉଦ୍ୟମ କରିବେ। କନ୍ଧମାଳରେ କ୍ରମାଗତ ଗ୍ରାଫ ଖସୁଥିବା ବେଳେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ତାହା ଏଯାଏଁ ସ୍ପଷ୍ଟ ହୋଇନି। କନ୍ଧମାଳ ଆରମ୍ଭରୁ ବିଜେଡିର କିଲା ରହିଛି। 2009ରେ ରୁଦ୍ରମାଧବ ରାୟ କନ୍ଧମାଳରେ ଉଡ଼ାଇଥିଲେ ସବୁଜ ବାନା। 2014ରେ ହେମେନ୍ଦ୍ର ସିଂ ବିଜେଡି ଟିକେଟରୁ ବାଜି ମାରିଥିଲେ। ହେମେନ୍ଦ୍ରଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ତାଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ପ୍ରତ୍ୟୁଷାଙ୍କୁ ବି ମିଳିଥିଲା କନ୍ଧମାଳ ଜନତାଙ୍କ ସ୍ନେହ। 2019ରେ ବିଜେଡି ନିଜ ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରି କନ୍ଧମାଳ ମଇଦାନକୁ ଓହ୍ଲାଇଥିଲା। ଆଉ ଅଚ୍ୟୁତ ବି ମାରିଥିଲେ ବିଜୟର ଚୌକା। ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା, ଭଞ୍ଜନଗର ବିଧାନସଭା କ୍ଷେତ୍ରକୁ ନେଇ ରହିଛି କନ୍ଧମାଳ ଲୋକସଭା ଆସନ। ଆଦିବାସୀ କଲ୍ୟାଣ, ପର୍ଯ୍ୟଟନ ବିକାଶ, ମେଡିକାଲ କଲେଜ ସାଙ୍ଗକୁ ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଲୋକପ୍ରିୟ ଯୋଜନାକୁ ଅସ୍ତ୍ର କରିବ ବିଜେଡି। ବିଜେପି କେନ୍ଦ୍ରର ସଫଳ ସ୍କିମ୍ ଗଣାଇବ ତ କଂଗ୍ରେସ ସାଧିବ ସମସ୍ୟାର ଶର। ତେବେ କାହାକୁ ନେତା ବାଛିବ କନ୍ଧମାଳ? ପୁଣି ବିଜେଡିକୁ ବିଜୟୀ କରିବ ନା ପଦ୍ମ ଫୁଟାଇ ଦେବ ବିଜେପିକୁ ସୁଯୋଗ? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।